ବଲାଙ୍ଗୀର ସହର ପ୍ୟାଲେସ୍ ଲାଇନ୍ ରାଧାକୃଷ୍ଣ ମନ୍ଦିର ସମ୍ମୁଖ ବିରିୟାନୀ ହୋଟେଲ ପାର୍ଶ୍ୱରେ ବାଛୁରୀର ମୃତଦେହ ଉଦ୍ଧାର ଘଟଣାରେ ବଲାଙ୍ଗୀର ଏସ୍ପି ଅଭିଳାଷ ଜୀ ସ୍ପଷ୍ଟୀକରଣ ରଖିଛନ୍ତି। ବାଛୁରୀକୁ ହତ୍ୟା କରାଯାଇ ନଥିବା ବେଳେ ଟ୍ରକ୍ ଚାପାରେ ଏହାର ମୃତ୍ୟୁ ହୋଇଥିବା ଏସ୍ପି ପ୍ରକାଶ କରିଛନ୍ତି। ଦୁର୍ଘଟଣା ସମୟର ସିସିଟିଭି କ୍ୟାମେରା ଭିଡିଓରୁ ଏହା ସ୍ପଷ୍ଟ ବାରି ହେଉଛି। ଦୁର୍ଘଟଣାରେ ବାଛୁରୀର ମୃତ୍ୟୁ ପରେ ରାସ୍ତାରେ ବୁଲୁଥିବା କୁକୁର ପଲ ମୃତ ବାଛୁରୀକୁ ରାସ୍ତା କଡ଼କୁ ଟାଣି ନେଉଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ବୁଧବାର ବିରିୟାନୀ ହୋଟେଲ ପାର୍ଶ୍ୱରେ ଏକ ବାଛୁରୀର ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ବାଛୁରୀକୁ ବିରିୟାନୀ ଦୋକାନୀ ହତ୍ୟା କରିଥିବା ଅଭିଯୋଗରେ ସ୍ଥାନୀୟ ଶତାଧିକ ଯୁବକ ରାସ୍ତାରୋକ କରିଥିଲେ। ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ବଲାଙ୍ଗୀର ଟିଟିଲାଗଡ଼ ରାସ୍ତାରେ ଯାତାୟାତ ଠପ୍ ହୋଇପଡ଼ିଥିଲା। ପୁଲିସ ଓ ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ବାଛୁରୀ ମୃତ୍ୟୁର ତଦନ୍ତ ପାଇଁ ଦାବି କରାଯାଇଥିଲା। ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ ସମ୍ପୃକ୍ତ ବିରିୟାନୀ ଦୋକାନକୁ ପୁଲିସ ଜଗି ରହିଥିଲା।
କାଲିର ଯେଉଁ ଘଟଣା ଘଟିଥିଲା, ଆମର ଟାଉନ୍ ଥାନାରେ 548 କେସ୍ ରେଜିଷ୍ଟର ହେଇଛି 325 BNS ସେକ୍ସନରେ, mischief by killing or maiming of animals। ଗୋଟେ ଗାଈ ପଡ଼ିଥିଲା ରାସ୍ତା ଉପରେ, ସେଥିରେ ଆମେ କେସ୍ ରେଜିଷ୍ଟର କରିକି ତଦନ୍ତ କଲୁ। ସେ ସ୍ପଟ୍କୁ CDVO, Chief District Veterinary Officer team ବି ପହଞ୍ଚି ଅଛି ଆଣ୍ଡ ତାର ଦୋକାନର ସାମ୍ପଲିଂ ବି ଆମେ ଲ୍ୟାବ୍ ଟେଷ୍ଟ ପାଇଁ ପଠେଇଛି। ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଆମକୁ ମିଳିଛି। ତା ପାଖରେ ଗୋଟେ CCTV ଥିଲା। ସେ CCTVରେ କ୍ଲିୟରଲି ଜଣାପଡ଼ୁଛି, 16th ରାତିରେ ଆରାଉଣ୍ଡ 11:40 ଟାଇମ୍ରେ ଗୋଟେ ଟ୍ରକ୍ ସେ ଗାଈକୁ ବାଡ଼େଇଛି ଆଣ୍ଡ ସେ ଟ୍ରକ୍ ବାଡ଼େଇଲା ପରେ ସେ ଗାଈ ସେଠି ପଡ଼ିଛି। ଆଣ୍ଡ CCTVରେ ପାଖାପାଖି 10 ମିନିଟ୍ ଭିଡ଼ିଓ ଅଛି। ସେ ଭିଡ଼ିଓରେ କୁକୁର କିଛି ଚାର ସାତ କୁକୁର ସେ ଗାଈକୁ କାଢ଼ିକି ସେ ଜାଗାକୁ ନେଇକି ଯାଉଛି। ସୋ ଆମର ଇନଭେଷ୍ଟିଗେସନରେ ଇଏ ଜଣାପଡ଼ୁଛି, ସେ ଲାଜିଜ୍ ବିରିୟାନୀ ସପ୍ରୁ ଆଣ୍ଡ ଇଏ ଗାଉ କ୍ୟାରକସ୍ କିଛି ସମ୍ପର୍କ ନାହିଁ, ସେଟା ନ୍ୟାଚୁରାଲ ଆକ୍ସିଡେଣ୍ଟ ହିସାବରେ ହେଇଛି।
ଦୋକାନରେ ଲାଗିଥିବା ସିସି କ୍ୟାମେରା ଯାଞ୍ଚ ପରେ ମଙ୍ଗଳବାର ରାତିରେ ବାଛୁରୀଟି ମୁଖ୍ୟ ରାସ୍ତାରେ ଦୌଡ଼ି ଦୌଡ଼ି ଯାଉଥିବା ଦେଖିବାକୁ ମିଳିଛି। ରାସ୍ତାରେ ଦୌଡ଼ୁଥିବା ସମୟରେ ପଛପଟୁ ଆସୁଥିବା ଟ୍ରକ୍ ମାଡ଼ିଯିବାରୁ ବାଛୁରୀଟିର ମୃତ୍ୟୁ ହୋଇଥିଲା। ଏହାର କିଛି ସମୟ ପରେ ବୁଲା କୁକୁର ପଲ ବାଛୁରୀ ମୃତଦେହକୁ ଘୋଷାଡ଼ି ଘୋଷାଡ଼ି ରାସ୍ତା କଡ଼କୁ ନେଇଯାଉଥିବା କ୍ୟାମେରା ଭିଡିଓରୁ ସ୍ପଷ୍ଟ ହୋଇଛି। ବାଛୁରୀ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ହୋଟେଲର କୌଣସି ଭୂମିକା ନଥିବା ବେଳେ ଦୁର୍ଘଟଣାରେ ବାଛୁରୀର ମୃତ୍ୟୁ ହୋଇଥିବା ବଲାଙ୍ଗୀର ଏସ୍ପି ବଲାଙ୍ଗୀର ଟାଉନ ଥାନାରେ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।